ଦର୍ଶକ ବନ୍ଧୁ, ଖରା ଦିନ ଆସିଲାଣି, ତରଭୁଜ ଭିଡ଼ ଦେଖୁଛନ୍ତି। ଇଏ ରାଜଧାନୀ ଭୁବନେଶ୍ୱରର ଗୋଟେ ତରଭୁଜ ପେଣ୍ଠକୁ ମୁଁ ଆସିଛି। ଏଠି ଶହ ଶହ ତରଭୁଜ ଥୁଆ ହେଇଛି, ଛୋଟରୁ ବଡ଼ ମଝିଆ। ଗୋଟେ ଗୋଟେ ତରଭୁଜ ଅଛି ଯେଉଁଟାକି କିଲେ 2 କିଲେ ବି ବାହାରିବ, 2-3 କିଲେ। ଏଇ ଦେଖନ୍ତୁ ଛୋଟ ଛୋଟ ତରଭୁଜ। ଏଇ ତରଭୁଜ ହୁଏତ ଗୋଟାକ 2 କେଜି 3 କେଜି ଖଣ୍ଡେ ହେବ, କିନ୍ତୁ ତାଠୁ ବଡ଼ ବଡ଼ ତରଭୁଜ ବି ଅଛି ସେପଟେ, ଯେଉଁ ତରଭୁଜ ସାଇଜ୍ ପୁରା 7 କେଜି, 8 କେଜି, 9 କେଜି ବି ହେବ। ଆଉ ଆମେ ଦେଖେଇବା, ପଚାରିବା ବି ଟିକେ, ବୁଝିବା। ଏଠି ପାଖାପାଖି କେତେ ପୁରା କୁଇଣ୍ଟାଲ କୁଇଣ୍ଟାଲ ମାଲ ଏଠି ଥୁଆ ହେଇଛି। ଗୋଟେ ଗୋଟେ ତରଭୁଜ ଅଛି, ଆପଣଙ୍କୁ ମୁଁ ଦେଖେଇବି, ଯେଉଁ ତରଭୁଜ ପୁରା 8 କେଜି 10 କେଜି ବି ହେବ। ଦେଖନ୍ତୁ, ଇଏ ଗୋଟେ ତରଭୁଜ ଏଠି। ଏଇଟା ବହୁତ ବଡ଼ ତରଭୁଜଟେ ହେଇଛି। ଭାଇ, ଟିକେ ଦେଖେଇବ? ଏଠି କଟା ତରଭୁଜ ବି ମିଳିବ, ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ଗୋଟେ ପିସ୍ ଖାଇ ବି ପାରିବେ। ସେପଟେ ଗୋଟା ତରଭୁଜ ନେଇପାରିବେ, ଏପଟେ କଟା ତରଭୁଜ ଖାଇପାରିବେ। ଏଠି ଦେଖନ୍ତୁ, କଟା ହେଲା। ଭାଇ, ଏ ପିସ୍ଟା କେତେ ଟଙ୍କା?
10 ଟଙ୍କା।
ଆଚ୍ଛା, ଏଇ ପିସ୍ରେ ଟିକେ ବିଟ ଲୁଣ ଛିଞ୍ଚିକି ଦିଆଯିବ। ଏଠି ଆପଣ ଚାହିଁଲେ କଷ୍ଟମର ସାଙ୍ଗେ ସାଙ୍ଗେ ଖାଇପାରିବେ। ଆଉ ଇଏ ହେଉଛି ପର୍ ପିସ୍। ଆଉ ଏପଟେ ଦେଖନ୍ତୁ କେତେ ତରଭୁଜ ଥୁଆ ହେଇଛି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଭୁ।
ଆଚ୍ଛା, ଇଏ ତରଭୁଜ କେତେ ଦିନ ହେଲା ଷ୍ଟାର୍ଟ ହେଲାଣି?
ମାସେ ଦେଢ଼ ମାସ ହେଲା।
କେତେ ଦିନ ଚାଲିବ?
ଏ ରଜ ଯାକେ ଚାଲିବ।
ରଜ ଯାକେ ଚାଲିବ। ଏପଟେ ପୁରା ପଣା ସଂକ୍ରାନ୍ତିରୁ ଆରମ୍ଭ କରିକି ରଜ ଯାଏଁ ଚାଲିବ।
ଆଜ୍ଞା।
ଏଟା କେତେ କୁଇଣ୍ଟାଲ ମାଲ ଥୋଇଛ?
ଏ 4 ଟନ୍ ଖଣ୍ଡେ ହବ।
ଚାରିଟା?
4 ଟନ୍।
4 ଟନ୍ ମାଲ ଥୁଆ ହେଇଛି ଏଠି। ଏଠି ମାନେ 2 କେଜି 3 କେଜିରୁ ଆରମ୍ଭ କରିକି 8-10 କେଜି ପର୍ଯ୍ୟନ୍ତ। ଆଚ୍ଛା, ଏଟା କେତେ ଟଙ୍କା କହୁଥିଲ କେଜି?
20 ଟଙ୍କା ଲେଖା।
ଆଚ୍ଛା, କେଜି 20 ଟଙ୍କା। ଦେଖୁଥିଲେ, ପ୍ରଭୁ ଭାଇ ବିକୁଛନ୍ତି ତରଭୁଜ। ଏଇଟା ହେଉଛି ଏଇ ରେଳ ସଦନ ପାଖାପାଖି ଏରିଆ। ଏପଟେ ଗଲେ ଜୟଦେବ ବିହାର, ଆଗକୁ ଗଲେ ସେପଟେ ପଡ଼ିବ ଆପଣଙ୍କର ନନ୍ଦନକାନନ। ଏଇଠି ଥୁଆ ହେଇଛି, କେତେ ସୁନ୍ଦର ବଢ଼ିଆ ହେଇଛି। ଆଉ ଟିକେ ଭିଡ଼ିଓ ଆପଣଙ୍କୁ ଦେଖେଇଦେବି। ଏଠି କଞ୍ଚା ପାଚିଲା ସବୁ ପ୍ରକାର ଥୁଆ ହେଇଛି। ଦେଖନ୍ତୁ, ଏଇଟା କେଡ଼େ ବଡ଼ ତରଭୁଜ। ଏଇଟା ଗୋଟାକ 6-7 କିଲୋ ହେବ। ଭାଇ, ଏଇଟା କେତେ କିଲୋ ହେବ ଟିକେ କହିଲେ?
ସେଟା 7-8 କିଲୋ ଭିତରେ ରହିବ।
ଆଚ୍ଛା, ଦେଖନ୍ତୁ, ଭାଇ ଏଠି ଦେଖାଉଛନ୍ତି ତରଭୁଜ। ଏ ଦେଖନ୍ତୁ, ଏ ଗୋଟେ ଆଣିଲେ, ଏଇଟା ଛୋଟଟେ ଅଛି। ଏଇଟା ଭାଇ କେତେ କେଜି ହେବ? 2-3 କେଜି ହେବ?
3 ଖଣ୍ଡେ ରହିବ।
ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଓଜନ ହେଲା ଏଇଟା 3 କେଜି 160 ଗ୍ରାମ। ଆଚ୍ଛା, ଏଇଟାକୁ ଆପଣ ପର କେଜି 20 ଟଙ୍କା ହିସାବରେ ସେ ଦେଉଛନ୍ତି। ଏଇଠି ଓଜନ ହେଲା। ଆମେ ବି ଏଥିରୁ ଗୋଟେ ବଡ଼ ତରଭୁଜ ଗୋଟେ ବାଛିକି ନେବା, 4-5 କେଜିଆ ଦେଖିକିରି। ଆଉ ଏଇଠି ଦେଖନ୍ତୁ, ଆପଣ ବି କେତେବେଳେ ଆସନ୍ତୁ, ପ୍ରଭୁ ଭାଇଙ୍କଠୁ ତରଭୁଜ ନେଇକି ଯାଆନ୍ତୁ, ଖାଇକି ଯାଆନ୍ତୁ, ନେଇକି ଯାଆନ୍ତୁ। ଏଇଟା ଦେଖନ୍ତୁ ଭାଇ, ଦେଖା ଦେଖା ଭାଇ, ଟିକେ ଦେଖିଲେ। ଏଇଠି ଦେଖନ୍ତୁ, ପୁରା ତରଭୁଜ ଦେଖୁଛନ୍ତି। ପ୍ରଭୁ ଭାଇଙ୍କ ତରଭୁଜ ଦୋକାନକୁ ଆସିବେ। ଏଇ ପାଖାପାଖି ଏପଟେ ରେଳ ସଦନ ପାଖାପାଖି ଏରିଆ ନାଇଁ କି?
ରେଳକୁଞ୍ଜ ସାମ୍ନା ତ।
ରେଳ ସଦନ ସାମ୍ନା ଏଇଠି ପୁରା। ଏଇଠି ଦେଖନ୍ତୁ, ଏଇଠି ରେଳ ସଦନ ଆଉ ରେଳକୁଞ୍ଜ, ରେଳ ସଦନ ଏଟାକୁ କୁହନ୍ତି। ଆଉ ଏଇଠି ପ୍ରଭୁ ଭାଇଙ୍କ ଦୋକାନ। ଏଇଠି ପାଖାପାଖି 2 3 3 4 ମାସ ଏଇନୁ ପଡ଼ିବ। ପୁରା ଏଣ୍ଟାୟାର ସମର ସିଜନ୍ ଆପଣ ଏଠି କାଟିକି ଖାଇପାରିବେ, ଗୋଟା ନେଇପାରିବେ। ଆଉ ଆଚ୍ଛା, ଆମେ ଏଇଟା ନେଲେ ତ। ଆଚ୍ଛା, ଏଇ ତରଭୁଜ ଆମ ପାଇଁ ଥୁଆ ହେଇଛି।
10 ଟଙ୍କା। 2 ଦିନ ହେଲା ଅଛି।